ନବରଙ୍ଗପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ପାଖକୁ ଆସିଲାଣି। 13 ତାରିଖରେ ଆମର ମତଦାନ ଅଛି। ସେଥିପାଇଁ ଆଜି ଆମେ କୁନ୍ଦେଇ ପୋଲିସ ତରଫରୁ ଆମର ସ୍ଥାନୀୟ ବିଡିଓ ଏବଂ ଆଡ଼ିସନାଲ୍ ତହସିଲଦାର, ତତ୍ସହିତ ସିଆର୍ପିଏଫ୍ର ଅଫିସର୍ସ ଏବଂ ଫୋର୍ସ ଭାଇମାନେ ମିଶିକି ଆଜି ଖୁଡ଼ୁକ ଜିପିରେ ଗୋଟେ ଫ୍ଲାଗ ମାର୍ଚ୍ଚ କରିଛୁ। ଆମେ ଲୋକଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛୁ, ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସି ମତଦାନ କରନ୍ତୁ, କୌଣସି ପ୍ରକାର ଭୟ କିମ୍ବା ଦ୍ୱନ୍ଦ୍ୱ ମନରେ ରଖନ୍ତୁ ନାହିଁ। ତା ସହିତ ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ଆମେ ଏତିକି ପ୍ରେ କରିବୁ ସଦା ସାଧାରଣ ଜନତାଙ୍କୁ ଯେ ସେମାନେ ଆମକୁ ମଧ୍ୟ ସହଯୋଗ କରନ୍ତୁ, ଯେମିତିକି ଏଇ ଆଗାମୀ ନିର୍ବାଚନଟା ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ହୋଇପାରିବ।
ଧନ୍ୟବାଦ ମ୍ୟାଡ଼ାମ।
ଆମ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଉ ସି.ଆର୍.ପି.ଏଫ୍ ତରଫରୁ ଖୁଡ଼ୁକରେ ଗୋଟେ ଫ୍ଲାଗ ମାର୍ଚ୍ଚ କରାଗଲା, ଟିକେ ଆୱାରନେସ୍ ବଢ଼ାଇବା ପାଇଁ କି ସେମାନେ ବିନା ଭୟରେ ବୁଥରେ ଯାଇକି ଭୋଟ ଦେବେ। ତା ସହିତ ଆଡ଼ମିନିଷ୍ଟ୍ରେସନ୍ ବହୁତ ଜାଗା ପ୍ରୋଭାଇଡ଼ କରିଛି, ବୁଥରେ ସବୁ ଫେସିଲିଟିଜ୍ ବି ଦେଉଛି, ପାଣିଠୁ ଷ୍ଟାର୍ଟ କରିକି ପିଇବା ପାଣି, ଛାଇ, ତା ସହିତ ବିନା ଫେସିଲିଟି, ସବୁ ଫେସିଲିଟିରେ ହିଁ ସେମାନେ ଆରାମସେ ବୁଥରେ ଭୋଟ ଦେଇପାରିବେ। ତା ସହିତ ଲୋକମାନଙ୍କୁ ଆୱେର୍ କରିବା ପାଇଁ ଚାହୁଁଛୁ ଯେ କିଛି ଡରିବାର ନାହିଁ, କାହାର ପ୍ରଲୋଭନରେ ଆସିବାର ନାହିଁ, ନିଜର ମତ ଭୋଟ ଠିକ୍ ଜାଗାରେ ଠିକ୍ ସମୟରେ ଦେବେ। ଆଉ ମୁଁ ଏପିଲ୍ କରିବି ସମସ୍ତଙ୍କୁ, ଭୋଟରମାନଙ୍କୁ, ଏଇଟା ହେଉଛି ଗୋଟେ ମହାପର୍ବ, ସବୁଥିରେ ଆମେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଆଉ ତା ସହିତ ଆଡ଼ମିନିଷ୍ଟ୍ରେସନକୁ ବି ସାହାଯ୍ୟ କରିବା, ପୋଲିସକୁ ସାହାଯ୍ୟ କରିବା, କେଉଁଥିରେ ଅବହେଳା କରିବାନି କି ଶାନ୍ତି ଶୃଙ୍ଖଳା।
आज हमने ये खुडुक गांव में फ्लैग मार्च किया है। देखा जाए तो पूरे विश्व में भारत का जो निर्वाचन है, जो चुनाव है, जो लोकतंत्र का जो चुनाव है, ये सबसे बड़ा महापर्व है। इससे बड़ा महापर्व पूरे विश्व में कहीं नहीं मनाया जाता और जितनी जनसंख्या में हम लोग मना रहे हैं, उतनी संख्या में भी कोई देश ऐसे महापर्व को नहीं मनाता। 13 तारीख को नवरंगपुर में चुनाव होने वाले हैं। उसके संदर्भ में हमने आज यहाँ पर खुडुक गांव में फ्लैग मार्च किया है। इसमें एसडीपीओ मैम, हमारे बीडीओ सर, तहसीलदार साहब, आईआईसी कुंडई, ये हमारे साथ थे। इसमें हमने जनता को विश्वास दिलाना चाहते हैं कि आप इस महापर्व में दिल खोल कर बिना किसी भय के सहयोग आइए और भागीदार बनिए, ताकि हम एक देश को मजबूत लोकतंत्र प्रदान कर सकें। आपको किसी भी प्रकार की भय की चिंता नहीं करनी चाहिए और हम आपके साथ हैं और आपके इस लोकतंत्र के महापर्व को सफल बनाने में हम सीआरपीएफ, प्रशासन और स्टेट पुलिस दिन रात आपके साथ सम्मिलित हैं। मैं यही चाहूँगा सभी जनता से कि आप आकर पूर्ण से रूप से मतदान करने की कोशिश करें। धन्यवाद।